ଉପଖଣ୍ଡ ଭତ୍ତା ହିତାଧିକାରୀ ସୁରକ୍ଷା ମଞ୍ଚ ପକ୍ଷରୁ ନ୍ୟାଯ୍ୟ ଦାବି ନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସାତ ଦଫା ଦାବିପତ୍ର ପ୍ରଦାନ। ବାଲିଗୁଡ଼ା ଉପଖଣ୍ଡ ଭତ୍ତା ହିତାଧିକାରୀ ସୁରକ୍ଷା ମଞ୍ଚ ପକ୍ଷରୁ ଭତ୍ତା ହିତାଧିକାରୀଙ୍କ ଅଧିକାର ଓ ସୁରକ୍ଷା ନିମନ୍ତେ ବାଲିଗୁଡ଼ାରେ ବିଶାଳ ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ଏହି ଶୋଭାଯାତ୍ରାରେ ବାଲିଗୁଡ଼ା ଉପଖଣ୍ଡର ନଅ ଗୋଟି ବ୍ଲକର ବିଭିନ୍ନ ଭତ୍ତା ହିତାଧିକାରୀ ଯୋଗ ଦେଇଥିଲେ। ଏହି ଅବସରରେ ଗାୟତ୍ରୀ ମନ୍ଦିର ନିକଟରୁ ଭତ୍ତା ହିତାଧିକାରୀ ଶାନ୍ତିପୂର୍ଣ୍ଣ ଭାବେ ଶୋଭାଯାତ୍ରାରେ ବାହାରି ବାଲିଗୁଡ଼ା ଉପଜିଲ୍ଲାପାଳ କାର୍ଯ୍ୟାଳୟ ନିକଟରେ ପହଞ୍ଚିଥିଲେ। ବାଲିଗୁଡ଼ା ଉପଖଣ୍ଡ ଭତ୍ତା ହିତାଧିକାରୀ ସୁରକ୍ଷା ମଞ୍ଚ ପକ୍ଷରୁ ବାଲିଗୁଡ଼ା ଉପଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସାତ ଦଫା ଦାବିପତ୍ର ପ୍ରଦାନ କରାଯାଇଛି। ନୂତନ ସରକାର ଗଠନ ପୂର୍ବରୁ ସମସ୍ତ ଭତ୍ତା ହିତାଧିକାରୀଙ୍କୁ ମାସିକ 3000 ଟଙ୍କା ଭତ୍ତା ପ୍ରଦାନ କରାଯିବା ନେଇ ପ୍ରତିଶ୍ରୁତି ଦିଆଯାଇଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ସରକାର ପ୍ରତିଶ୍ରୁତି ପାଳନ କରିନଥିବା ଭତ୍ତା ହିତାଧିକାରୀ ସୁରକ୍ଷା ମଞ୍ଚ ଦାବି କରିଛି। ଏଥିସହ ଭିନ୍ନକ୍ଷମ ଓ ବିଧବା ଭତ୍ତା ହିତାଧିକାରୀଙ୍କୁ 5 କେଜି ଚାଉଳ ବଦଳରେ 35 କେଜି ପ୍ରଦାନ ସହ ସରକାରଙ୍କ ଆବାସ ଯୋଜନାରେ ସାମିଲ କରିବା ଓ ଜାତୀୟ ପରିବାର ମଙ୍ଗଳ ଯୋଜନାରେ ମିଳୁଥିବା 20,000 ଟଙ୍କା ବଦଳରେ 50,000 ଟଙ୍କାକୁ ସହାୟତା ରାଶି ବୃଦ୍ଧି କରିବାକୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି। ତେଣୁ ଭତ୍ତା ହିତାଧିକାରୀଙ୍କ ନ୍ୟାଯ୍ୟ ଦାବି ସରକାର ପୂରଣ ନ କଲେ ଆଗାମୀ ଦିନରେ ଆନ୍ଦୋଳନକୁ ଓହ୍ଲାଇବାକୁ ଉପଖଣ୍ଡ ଭତ୍ତା ହିତାଧିକାରୀ ସୁରକ୍ଷା ମଞ୍ଚର କାର୍ଯ୍ୟକର୍ତ୍ତା ଉପଦେଷ୍ଟା ଫିଲିପ କୁମାର ଦିଗାଲ, ଅଶୋକ ମଲ୍ଲିକ, ଇମାନୁଏଲ ନାୟକ, ସଭାପତି ପରମାନନ୍ଦ ନାୟକ, ସମ୍ପାଦକ ସୁରକ୍ଷିତ ନାୟକ ସମେତ କର୍ମକର୍ତ୍ତା ଚେତାବନୀ ଦେଇଛନ୍ତି।
ଆଜି ବାଲିଗୁଡ଼ା ଉପଖଣ୍ଡ ଭତ୍ତା ହିତାଧିକାରୀ ସୁରକ୍ଷା ମଞ୍ଚ ତରଫରୁ ଉପଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମମାନେ ସାତ ଦଫା ଦାବିପତ୍ର ଆଜି ପ୍ରଦାନ କରିଛୁ। ଆଜ୍ଞା, ଭତ୍ତା ହିତାଧିକାରୀମାନଙ୍କ ପ୍ରତି ଅନେକ ସମୟରେ ସରକାରଙ୍କର ଦୃଷ୍ଟି ରହୁନାହିଁ। ସେମାନଙ୍କ ପ୍ରତି ବା ସେମାନଙ୍କର ଥଇଥାନ ପ୍ରତି, ସେମାନଙ୍କର ଉନ୍ନତି ପ୍ରତି ସରକାର ଏହି ଦିଗରେ ଆଉ ଚିନ୍ତା କରୁନାହାନ୍ତି। ଆଜି ଯାହାରି ଫଳରେ ଦୁଃଖର ସହିତ ମର୍ମାହତ ହୋଇ ଏତେ ବଡ଼ ଖରା ତାତିରେ ଆଜି ସମସ୍ତ ଭତ୍ତା ପାଉଥିବା ହିତାଧିକାରୀମାନେ, ନଅଟି ବ୍ଲକରୁ ଭତ୍ତା ପାଉଥିବା ହିତାଧିକାରୀମାନେ ଆଜି ଏଠି ସାମିଲ ହେଇଥିଲେ। ଏବଂ ଆମମାନେ ଯେଉଁ ସରକାରଙ୍କୁ ଯେଉଁ ଦାବିପତ୍ର ଦେଇ ଅନୁରୋଧ କରୁଅଛୁ ଯେ ବାସ୍ତବରେ ସରକାର ଆସିବା ପୂର୍ବରୁ 1000 ଟଙ୍କା ପାଉଥିବା ଭତ୍ତା ହିତାଧିକାରୀଙ୍କୁ ଆମମାନେ 3000 ଟଙ୍କା ଭତ୍ତା ପ୍ରଦାନ କରିବୁ। ସେହି ସମୟରେ ରାଜ୍ୟ ସରକାର ଯେ ଆମମାନେ 80 ବର୍ଷରୁ ଉର୍ଦ୍ଧ୍ୱ କିମ୍ବା 80 ପରସେଣ୍ଟେଜରୁ ଉର୍ଦ୍ଧ୍ୱ ଲୋକଙ୍କୁ ହିଁ ଦେବୁ ବୋଲି ଆମମାନେ ଶୁଣିନଥିଲୁ। ସମସ୍ତ ଭତ୍ତା ହିତାଧିକାରୀଙ୍କୁ ଆମମାନେ 3000 ଟଙ୍କା ପ୍ରଦାନ କରିବୁ ବୋଲି କହିଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ଆମମାନେ ତାହା ପାଇନୁ। ଆନନ୍ଦର ସହିତ ଅପେକ୍ଷା କରିଛୁ, ଏପର୍ଯ୍ୟନ୍ତ କେବେ ସରକାର ତାହା ପୂରଣ କରିବେ। ତେଣୁ 3000 ଟଙ୍କା ରାଜ୍ୟ ସରକାର ତାହା ପ୍ରଦାନ କରନ୍ତୁ ସମସ୍ତ ଭତ୍ତା ହିତାଧିକାରୀଙ୍କୁ। ଏହା ଥିଲା ଆମମାନଙ୍କର ଗୋଟିଏ ଦାବି। ଦ୍ୱିତୀୟ ବିଷୟ, ଆମମାନଙ୍କର ଭିନ୍ନକ୍ଷମ, ବିଧବା ଏବଂ ଅସହାୟମାନଙ୍କୁ ସରକାରଙ୍କର ସମସ୍ତ ସରକାରୀ ଚାକିରିରେ ସେମାନଙ୍କୁ ସ୍ୱତନ୍ତ୍ର ପ୍ରାଧାନ୍ୟ ଦିଆଯାଉ ଏବଂ ଭିନ୍ନକ୍ଷମ, ବିଧବା, ଅସହାୟମାନଙ୍କୁ 35 କିଲୋ ରେସନ ଚାଉଳ ଯୋଗାଇ ଦିଆଯାଉ। ଏମିତି ଭତ୍ତା ପାଉଥିବା ଭତ୍ତା ହିତାଧିକାରୀମାନଙ୍କର ହକ୍ ଏବଂ ବିଭିନ୍ନ ନ୍ୟାଯ୍ୟ ଦାବି ନିମନ୍ତେ ଆମମାନେ ଉପଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଛୁ। ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ଏହା ଆମମାନଙ୍କର ଭତ୍ତା ହିତାଧିକାରୀମାନଙ୍କର ହକ୍ ଏବଂ ଅଧିକାର, ଏହି କରୁଣ କାହାଣୀକୁ ଯଦି ସେ ଦୃଷ୍ଟିପାତ କରିବେ, ଗମ୍ଭୀରତାର ସହିତ ଯଦି ନେବେ, ତାହେଲେ ନିଶ୍ଚୟ ଆମମାନେ ଧନ୍ୟବାଦ ଜଣାଇବୁ। ଯଦି ବିଳମ୍ବ କରନ୍ତି, ତାହେଲେ ନିଶ୍ଚୟ ଆଗାମୀ ସମୟରେ ଆମମାନଙ୍କର ଭତ୍ତା ହିତାଧିକାରୀ ସୁରକ୍ଷା ମଞ୍ଚ ତରଫରୁ ଏହି ସଂଘର୍ଷ ଜାରି ରହିଛି, ଜାରି ରହିବ।
ଆଜିର ଶୋଭାଯାତ୍ରାରେ ଥିଲା ଯେଉଁଟାକି ଆମର ବାଲିଗୁଡ଼ା ଉପଖଣ୍ଡ ଭତ୍ତା ହିତାଧିକାରୀମାନଙ୍କ ମଞ୍ଚ ତରଫରୁ ଯେଉଁଟା ସାତ ଦଫା ଦାବି ଥିଲା, ତ ସହିତ ତା ମଧ୍ୟରୁ ଯେ ଭତ୍ତା ଆମର ଯେ ସମସ୍ତ ହିତାଧିକାରୀ ଯେଉଁ 1000 ଟଙ୍କା ପାଉଛନ୍ତି, ସେ ଉପରେ ସମସ୍ତ ସରକାରୀ ଆମର ଓଡ଼ିଶା ସରକାରୀ ଆମକୁ ସମସ୍ତ ହିତାଧିକାରୀମାନଙ୍କୁ 3000 ଭତ୍ତା ଦିଆଯାଉ। ଯେଉଁ କି ଦିଆଯାଉଛି 1000 ଟଙ୍କା, 1000 ଟଙ୍କାରେ ଯେକୌଣସି ବ୍ୟକ୍ତି ଚଳିବା ବହୁତ କଷ୍ଟକର। ଯେଉଁଟା ହିସାବ କଲେ ଆମକୁ ଦିନକୁ 3 ଟଙ୍କା ପଡ଼ୁଛି। 3 ଟଙ୍କାରେ ମଣିଷ ବଞ୍ଚିବା ବହୁତ କଷ୍ଟକର। ସେଥିପାଇଁ ଆମେ ଉପଜିଲ୍ଲାପାଳଙ୍କ ଜରିଆରୁ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେଇଛୁ। ଆଉ ଗୋଟିଏ ଯେଉଁଟା ଆମର ରାସନ କାର୍ଡ଼ ଦିଆହେଇଛି, ରାସନ କାର୍ଡ଼ରେ 5 କିଲୋ, ମୁଣ୍ଡ ପିଛା 5 କିଲୋ ଦିଆଯାଉଛି। 5 କିଲୋର ଯେଉଁଟାକି ଆମକୁ ଦିନକୁ ହିସାବ କଲେ 160 ଗ୍ରାମ, 160 ଗ୍ରାମ ଦିନକୁ ବଞ୍ଚିବା ଖାଇବା ବହୁତ ଅସମ୍ଭବ। ସେଇଟା ବି ଆମକୁ ସମସ୍ତ ହିତାଧିକାରୀମାନଙ୍କୁ କିମ୍ବା ବହୁତ ଅସୁବିଧାରେ ଯେ ଚଳୁଛନ୍ତି, ବିଧବା ହଉ, ଭିନ୍ନକ୍ଷମ କି ଟ୍ରାନ୍ସଜେଣ୍ଡର, ଏମାନଙ୍କର 35 କିଲୋ କରିଦେଲେ ଆମେ ଉପକୃତ ହେବୁ। ସେ ଜରିଆରେ ଆମେ ଉପଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଛୁ।
କନ୍ଧମାଳରୁ ଭବାନୀ ଶଙ୍କର ଜେନାଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।